ଆଜି ଆମେ ଏକାଠି ହେଇଛୁ ଆମର ଛଟ୍ ପୂଜା ପାଇଁ କୁଆଖାଇ ନଦୀରେ। ତ ଏଇଟା ଆକ୍ଚୁଆଲି ଆମର ଗୋଟେ ହିନ୍ଦୁ ପର୍ବ, କିନ୍ତୁ ଏବେ ଆମେ ଏଇଟା ବିହାରୀ ମାନେ ଏକା ଷ୍ଟାର୍ଟ କରିଥିଲୁ।
ଏଇଟା ଓଡ଼ିଆ ମାନେ ବି ସେଲିବ୍ରେଟ୍ କରୁଛନ୍ତି, ପୁରା ୱାର୍ଲଡ ସେଲିବ୍ରେଟ୍ କରୁଛି, ମିନ୍ ୱାର୍ଲଡର ସବୁ ପାର୍ଟରେ, ଇଭେନ୍ if ଆମେରିକାରେ ବି ଏଇଟା ସେଲିବ୍ରେଟ୍ ହେଉଛି।
ହଁ,
ତ ଏଇଟା ଆମେ ଆକ୍ଚୁଆଲି କହିବାକୁ ଚାହୁଁଛୁ କି ଏଇଟା ଓନ୍ଲି ବିହାରୀ ପର୍ବ ନୁହେଁ, ଏଇଟା ଇଭେନ୍ ସମସ୍ତେ କରିବେ ଏଇଟା ସେଲିବ୍ରେଟ୍।
ସମସ୍ତେ କରୁଛନ୍ତି। ଏବେ ଓଡ଼ିଆ ମାନେ ଖାସ କରିକି ଆସୁଛନ୍ତି ଆଗକୁ କି ଆମକୁ ଜାଣିବାକୁ ଇଚ୍ଛା ଅଛି।
ହଁ,
ସେମାନେ ଏବେ ବି ଆସିକି ଆମ ସହିତ ସେଲିବ୍ରେଟ୍ ବି କରୁଛନ୍ତି, ଯେଉଁଟାକି ଆମକୁ ଖୁସି ଲାଗୁଛି। ତାପରେ ଆମେ ଏଇନା ଛୁଆ ଯାହା ବି ହେଲେ ଆମେ ଅଛୁ।
ଇଭେନ୍ if ଆମେ ଓଡ଼ିଶାରେ ବର୍ନ ଅଛୁ, ଦେନ୍ ବି ଆମେ ଆମ କଲଚରଟାକୁ ରିପ୍ରେଜେଣ୍ଟ କରୁଛୁ, ଏଠିକି ଆସିକି ସେଲିବ୍ରେଟ୍ କରୁଛୁ ଆଣ୍ଡ ଆମେ ଏକ୍ସପେକ୍ଟ ବି କରୁଛୁ କି ଫ୍ୟୁଚରରେ ଆମ ମା ମାନେ ଯେମିତି କରୁଛନ୍ତି, ଫ୍ୟୁଚରରେ ଆମେ ଏଇ ଜିନିଷଟାକୁ ଆଗକୁ ଆମେ ନେଇକି ଯିବୁ।
ହଁ, ଆମେ ବି ସେଇଟାକୁ ବଢ଼େଇବୁ। ତ ଆମ କଲଚରଟାକୁ ଆମେ ସମ୍ମାନ କରୁଛୁ। ତ ଆମେ ଚାହୁଁଛୁ କି ଏଇ କଲଚରଟା ଆଗକୁ ଏମିତି ହିଁ ବଢ଼ି ଚାଲୁ, କେହି ଏଇଟାକୁ ନ ଭୁଲନ୍ତୁ, ତ ଏମିତି ହିଁ ରହୁ।
ଆଗ ବର୍ଷଠୁ ଏ ବର୍ଷ ସମସ୍ତେ କହୁଛନ୍ତି ଭଲ ହେଇଛି। ଆଉ ଆମେ ଚାହୁଁଛୁ, ସଦାବେଳେ ଚେଷ୍ଟା କରୁଛୁ, ଆର ବର୍ଷକୁ ବି ଭଲ ଆମେ କରିବାକୁ ଚେଷ୍ଟା କରିବୁ। ଆଉ ସୂର୍ଯ୍ୟଦେବଙ୍କୁ ଏତିକି ନମସ୍କାର କରୁ, ସୂର୍ଯ୍ୟଦେବ ସଦାବେଳେ ସମସ୍ତଙ୍କୁ ଆପଣ ଖୁସିରେ ରଖନ୍ତୁ। ଆମେ ଆଗ ବର୍ଷ ପୁଣି ଆଉ ଧୁମଧାମରେ ପୂଜା କରିବୁ।
बहुत पुराना पर्व है ये। अपने सुख शांति के लिए, समृद्धि के लिए किया जाता है छठ पूजा। और करने से सुख शांति आता है। बेटा के लिए किया जाता है, पति के लिए किया जाता है, बेटी के लिए किया जाता है, घर के सुख शांति के लिए किया जाता है। सबको करना चाहिए छठ पूजा, सबको करना चाहिए, हर देश में होना चाहिए छठ पूजा के लिए। इसीलिए हम लोग छठ पूजा करते हैं।
ये
ये दुर्गा माँ के षष्ठी रूप का पूजा किया जाता है इसमें। ये छठ पर्व ये मतलब हमारे बिहार झारखंड का पर्व है। इसमें मतलब हम मतलब संतान प्राप्ति के लिए महिलाएं इस व्रत को करती है। और हाँ, सूर्यदेव को इसमें अर्घ देते हैं, सूर्य उगते हुए सूर्य और डूबते हुए सूर्य को।
सूर्यदेव का पर्व है, सूर्यदेव को। तो ये पर्व कितने दिनों के लिए करते हैं?
मतलब 2 दिन के लिए, मतलब 3 दिन का होता है, पर एक दिन अर्घासन होता है, उसमें शाम को प्रसाद मिलता है, वो खाते हैं। उसके बाद फिर सुबह से रात तक, फिर रात से आज सुबह अर्घ देने के बाद अपना व्रत को खोल सकते हैं आप।
ये बहुत ही बड़ा महापर्व बोलते हैं इसको, ठीक है। इसमें जो परवैतनी बोलते हैं इसको, जो करती है वो 2 दिन तक पूरा खाना पीना पानी भी नहीं पीती है, पूरा निर्जल व्रत करती है पूरा। तो बहुत ही कठिन होता है और बहुत ही बड़ा पर्व है हम लोगों के लिए। तो।
ଛଟ୍ ପର୍ବ ବହୁତ ଆମର ବଡ଼ ପର୍ବ, ଯେହେତୁକି ଆମେ ମାନେ ବହୁତ ଧୁମଧାମରେ ଖୁସି ବାସିରେ ଏଇଟା ପର୍ବ ଉତ୍ସବ ମନଉଛେ। ଆଉ ଏଇଟା ବହୁତ ମୋର ବଡ଼ କାର୍ଯ୍ୟ ମାନେ କରମ ମାନେ ପର୍ବଟା ଏଇଟା ହେଉଛି। ଆଉ ଇଏ ଯେଉଁ ପର୍ବରେ ଖାସିୟତ ଅଛି, ଆମର ଯେମିତିଆ ସନ୍ତାନ ସ୍ତ୍ରୀର ପାଇଁ ଆଉ ବହୁତ ସୁଖ ଦୁଃଖ ଯେତେ ଯାହା ମାନେ ଲୋକଙ୍କର ମାନେ କଷ୍ଟଦାୟ ମାନେ ସବୁ ଇଏ ପର୍ବ ମାନେ ଇଏ ସଂଗ୍ରହଣ କରିକିରି ମାନେ ଲୋକଙ୍କୁ ଉତ୍ସାହିତ କରୁଛି।